ଚମ୍ପୁଆ ରେଞ୍ଜ ଜଙ୍ଗଲରେ ବୁଲୁଛି ଆହତ ଛୁଆ ହାତୀ। 31 ଟିକିଆ ହାତୀ ପଲରେ ଥିବା ଛୁଆ ହାତୀର ଗୋଡ଼ରେ ଆଘାତ ଲାଗିଥିବାରୁ ଗତ 15 ଦିନ ହେବ ଛୋଟେଇ ଛୋଟେଇ ଚାଲୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ କେନ୍ଦୁଝର ଡିଏଫ୍ଓ ଗଣମାଧ୍ୟମକୁ ଏକ ଭିଡିଓ ଜାରି କରିଛନ୍ତି। ଆହତ ହାତୀ ଛୁଆଟି ଗତକାଲି କିଛି ସମୟ ପାଇଁ ଦଳରୁ ଅଲଗା ହୋଇଯାଇଥିଲା। ହେଲେ ବର୍ତ୍ତମାନ ସେ ଦଳରେ ହିଁ ତା ମା ପାଖରେ ଅଛି। ହାତୀପଲ ତାକୁ ଘେରି ରହିଛନ୍ତି। ହାତୀ ଛୁଆକୁ ଚିକିତ୍ସା ପାଇଁ କାବୁ କରିବାକୁ ଚେଷ୍ଟା କଲେ ହାତୀପଲ ଆକ୍ରମଣ କରିବାର ଆଶଙ୍କା ରହିଛି। ବନ ବିଭାଗ ତା ଉପରେ ନଜର ରଖିଥିବା କହିଛନ୍ତି ଡିଏଫ୍ଓ।
କାଲି ଯୋଉ ହାତୀ ଛୁଆଟା ହାତୀ ଦଳରୁ କିଛି ସମୟରେ ଯୋଉ ବାହାରି ଯାଇଥିଲା, ତାପରେ ଏବେ ଯାଇ ହାତୀ ଛୁଆଟା ଦଳ ଭିତରେ ଅଛି। ତା ମା, ତା ମାଉସୀ ଆଉ ପୁରା ଫ୍ୟାମିଲି ତାକୁ ପୁରା ପ୍ରୋଟେକ୍ଟ କରିକି ରଖିଛନ୍ତି। ଅବଶ୍ୟ ଛୁଆଟା ଛୋଟଉଛି, କିନ୍ତୁ ଯେହେତୁ ସେ ଦଳରେ କ୍ଷୀର ପିଉଛି, ଦଳ ତାକୁ ପ୍ରୋଟେକ୍ଟ କରୁଛି, ତାକୁ ଛାଡ଼ୁନି, ତ ଆମେ ବିକଳ ହେବା ନାହିଁ କି ଛୁଆକୁ ଆମେ କାହିଁ ଟ୍ରିଟମେଣ୍ଟ କରୁନାହୁଁ ବୋଲି। ଛୁଆର ଭବିଷ୍ୟତ ପାଇଁ ଯୋଉଟା ଉଚିତ ସେଇଟା ହିଁ କରାହେଉଛି।